ଜୟ ଶ୍ରୀରାମ, ନମସ୍କାର। ତତ୍ସବିତୁର୍ବରେଣ୍ୟମର ତୃତୀୟ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆପଣମାନେ ଦେଇଥିବା ଆପଣମାନଙ୍କର ପ୍ରେରଣାପଦ ମତାମତ ପାଇଁ ଏବଂ ବହୁତ ସାରା ଭଲ ପାଇବା ପାଇଁ ଆମେ କୃତଜ୍ଞ। ତେବେ ଆସନ୍ତୁ, ଏହି ଅଧ୍ୟାୟ ଆଲୋଚନା କରିବା ଆଗରୁ ଆମେ ପୁଣି ଥରେ ସେହି ଶକ୍ତି ସ୍ୱରୂପିଣୀ ମା ଗାୟତ୍ରୀଙ୍କର ମହାମନ୍ତ୍ରକୁ ଏକ ଦିବ୍ୟ ଭାବନା ସହିତ ଏକ ସ୍ୱରରେ ସମସ୍ତେ ଉଚ୍ଚାରଣ କରିବା। ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଯଜ୍ଞ ଉପଚାର। ପ୍ରାଚୀନ କାଳରେ ମହର୍ଷି ମୁନିଷିମାନେ ଯଜ୍ଞ ବିଜ୍ଞାନର ଗରିମାକୁ ଉତ୍ତମ ରୂପେ ବୁଝିପାରିଥିଲେ ଏବଂ ତାହାକୁ ଉତ୍ତମ ରୂପେ ପ୍ରୟୋଗ ମଧ୍ୟ କରିପାରୁଥିଲେ। ଯେତେବେଳ ପର୍ଯ୍ୟନ୍ତ ଭାରତବର୍ଷରେ ଯଜ୍ଞ ଗରିମାର ପ୍ରତିଷ୍ଠା ଥିଲା, ସେତେବେଳ ପର୍ଯ୍ୟନ୍ତ ଆମ ଭାରତ ଭୂମି ସ୍ୱର୍ଣ୍ଣ ସମ୍ପଦାର ସ୍ୱାମିନୀ ଥିଲା। ତେବେ ବର୍ତ୍ତମାନର ପରିପ୍ରେକ୍ଷୀରେ ପ୍ରାଚୀନ କାଳର ସେହି ଯଜ୍ଞ ବିଜ୍ଞାନର ଗରିମାକୁ ପୁନଃସ୍ଥାପିତ କରିବା ପାଇଁ ଯୁଗ ଋଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ନିର୍ଦ୍ଦେଶରେ ଶାନ୍ତିକୁଞ୍ଜ ହରିଦ୍ୱାର ସ୍ଥିତ ବ୍ରହ୍ମବଚାସ ଅନୁସନ୍ଧାନ କେନ୍ଦ୍ରରେ ବରିଷ୍ଠ ବୈଜ୍ଞାନିକମାନେ କାର୍ଯ୍ୟରତ। ସେହି ବୈଜ୍ଞାନିକମାନେ ଅନୁସନ୍ଧାନରୁ ଯେଉଁ ଯେଉଁ ସ୍ୱର୍ଣ୍ଣିମ ସୂତ୍ର ସବୁ ପାଇଛନ୍ତି, ତାହା ଏବେ ଜନମାନସ ପାଇଁ, ଜନକଲ୍ୟାଣ ପାଇଁ, ଲୋକ କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ସେହି ସବୁ ସୂତ୍ରକୁ ନେଇ ଆମର ଯଜ୍ଞ ଚିକିତ୍ସା ପଦ୍ଧତି ବା ଯଜ୍ଞ ପଦ୍ଧତି। ତେବେ ଆଜିର ଆଲୋଚନାର ବିଷୟବସ୍ତୁ ହାଇପୋଥାଇରଏଡିଜିମର ଯଜ୍ଞ ଉପଚାର ବା ଯଜ୍ଞ ଚିକିତ୍ସା ସମ୍ବନ୍ଧରେ। ଆଧୁନିକ ଜୀବନଶୈଳୀ, ବହୁ ପ୍ରକାରର ଟେନସନ, ଅସଂଯମିତ ଆହାର ବିହାର ର ଫଳସ୍ୱରୂପ ହାଇପୋଥାଇରଏଡିଜିମ, ଯାହାଫଳରେ ଆମର ଗଳାରେ ଥିବା ଅନ୍ତଃସ୍ରାବୀ ଗ୍ରନ୍ଥି ବା ଥାଇରଏଡ ଗ୍ଲାଣ୍ଡ ପ୍ରଭାବିତ ହୋଇଥାଏ। ଥାଇରଏଡ ଗ୍ଲାଣ୍ଡ ପ୍ରଭାବିତ ହେବା ଫଳରେ ଥାଇରଏଡ ଗ୍ଲାଣ୍ଡରୁ ବାହାରୁଥିବା ଥାଇରୋକ୍ସିନ ଏବଂ ଟ୍ରାଇଥାଇରୋନିନ ହରମୋନ ମଧ୍ୟ ପ୍ରଭାବିତ ହୋଇଥାଏ। ଏହି ଦୁଇ ପ୍ରକାର ହରମୋନ ପ୍ରଭାବିତ ହେବା ଫଳରେ ହାଇପୋଥାଇରଏଡିଜିମ ବା ଗଳଗଣ୍ଡ ରୋଗ ହୋଇଥାଏ। ପୁରୁଷମାନଙ୍କ ଅପେକ୍ଷା ସ୍ତ୍ରୀମାନଙ୍କ କ୍ଷେତ୍ରରେ ଏହି ରୋଗ ହେବାର ଯଥେଷ୍ଟ ସମ୍ଭାବନା ଥାଏ। ତେବେ ଏହି ରୋଗ ହେଲେ ଆମର ଶରୀର ସ୍ଥୂଳତା ଏବଂ ଗୁରୁତା ହୋଇଥାଏ, ଆଳସ୍ୟପଣର ଜାଗ୍ରତ ହୋଇଥାଏ, କୌଣସି କାମ କରିବାକୁ ମନ ଲାଗିନଥାଏ ଏବଂ ଚିଡ଼ିଚିଡ଼ା ସ୍ୱଭାବ ହୋଇଥାଏ। ଏହା ସହିତ ଅନେକ ପ୍ରକାରର ଶାରୀରିକ ଏବଂ ମାନସିକ ରୋଗ ମଧ୍ୟ ଉତ୍ପନ୍ନ ହୋଇଥାଏ। ତେବେ ଏହି ରୋଗରୁ ରକ୍ଷା ପାଇବା ପାଇଁ ଆମର ଯଜ୍ଞ ଉପଚାର ସବୁ କଣ ଅଛି? ଆମର ବର୍ଣ୍ଣିତ ବିଶିଷ୍ଟ ହବନ ସାମଗ୍ରୀ ନିର୍ଦ୍ଦିଷ୍ଟ ପରିମାଣରେ, ଯାହାକୁ ଯୋଉ ପରିମାଣରେ ନବାକୁ କୁହାଯାଇଛି, ନିର୍ଦ୍ଦିଷ୍ଟ ପରିମାଣରେ ନେଇ ତାହାକୁ ଉତ୍ତମ ରୂପେ ଧୋଇ ଶୁଖାଇ ଜବକୁଟ ଚୂର୍ଣ୍ଣ କରି ଏକ ଏୟାର ଟାଇଟ୍ କଣ୍ଟେନରରେ ରଖାଯାଏ। ଏହା ସହିତ ଆମର ପୂର୍ବ ଅଧ୍ୟାୟରେ କୁହାଯାଇଥିବା କମନ ହବନ ସାମଗ୍ରୀକୁ ମଧ୍ୟ ସମାନ ମାତ୍ରାରେ ବା ସମ ପରିମାଣରେ ନେଇ ଉପଯୁକ୍ତ ଭାବେ ଧୋଇ ଶୁଖାଇ ଜବକୁଟ ଚୂର୍ଣ୍ଣ କରି ଏକ ଏୟାର ଟାଇଟ୍ ପାତ୍ରରେ ରଖାଯାଏ। ତେବେ ଯଜ୍ଞ କରିବା ସମୟରେ ବିଶିଷ୍ଟ ହବନ ସାମଗ୍ରୀ ଏବଂ କମନ ହବନ ସାମଗ୍ରୀକୁ ସମାନ ମାତ୍ରାରେ ନେଇ ତାହାକୁ ଭଲ ଭାବେ ଘିଅରେ ମିଶାଯାଇ ଯଜ୍ଞ କର୍ମ ପାଇଁ ଉପଯୋଗ କରାଯାଏ। ଯଜ୍ଞ କର୍ମ କେମିତି କରିବା? ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଆମେ ଯଜ୍ଞ ପଦ୍ଧତି କରାଯିବା ଉଚିତ। କିନ୍ତୁ ଯଦି ସମ୍ଭବ ନ ହୁଏ, ତେବେ ପ୍ରତିଦିନ ସକାଳେ ଏକ ନିୟତ ସମୟରେ ଆମେ ଯଜ୍ଞ କର୍ମ କରିବା କଥା।
ଯଜ୍ଞ କର୍ମରେ ଆହୁତି ଦେବା ପାଇଁ ଆମେ ସୂର୍ଯ୍ୟ ଗାୟତ୍ରୀ ମନ୍ତ୍ରକୁ ବ୍ୟବହାର କରିବା ଏବଂ ଆହୁତି ଅତି କମରେ 24 ଥର ଏବଂ ଅତି ବେଶୀରେ 108 ଥର ହେବା ଉଚିତ। ତେବେ ଆପଣମାନଙ୍କ ଜାଣି ରଖିବା ଉଚିତ ଯେ ସୂର୍ଯ୍ୟ ଗାୟତ୍ରୀ ମନ୍ତ୍ର ହେଉଛି ଓଁ ଭୂର୍ଭୁବଃ ସ୍ୱଃ ଭାସ୍କରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍ ସ୍ୱାହା। ଇଦಂ ସୂର୍ଯ୍ୟାୟ ଇଦಂ ନମଃ। ପ୍ରତ୍ୟେକ ଥର ସ୍ୱାହା କହିବା ସମୟରେ ହିଁ ଆମେ ଆହୁତି ଦେବା ଉଚିତ। ତେବେ ଏବେ ଆସନ୍ତୁ ଆମେ ଜାଣିନେବା ବିଶିଷ୍ଟ ହବନ ସାମଗ୍ରୀରେ ବ୍ୟବହୃତ ହେଉଥିବା ଔଷଧି ସବୁ କଣ। କାଞ୍ଚନାର ଛାଲ 200 ଗ୍ରାମ, ଗୁଡୁଚି 100 ଗ୍ରାମ, ଭାରଙ୍ଗୀ 100 ଗ୍ରାମ, ଶତାବରୀ 100 ଗ୍ରାମ, ସରପୁଙ୍ଖା 100 ଗ୍ରାମ, ପୁନର୍ନବା 100 ଗ୍ରାମ, ସାରିବା 100 ଗ୍ରାମ, ଅଶ୍ୱଗନ୍ଧା 100 ଗ୍ରାମ, ଜାଇଫଳ 100 ଗ୍ରାମ, ଅର୍ଜୁନ 100 ଗ୍ରାମ, ବରୁଣ 100 ଗ୍ରାମ, ଅଶୋକ 100 ଗ୍ରାମ। ଏସବୁକୁ ଆମେ ସମାନ ମାତ୍ରାରେ ବା ନିର୍ଦ୍ଧାରିତ ମାତ୍ରାରେ ନେଇ ଜବକୁଟ କରି ବିଶିଷ୍ଟ ହବନ ସାମଗ୍ରୀ ବନେଇଥାଉ। ଯଜ୍ଞ ଆମେ 3 ମାସ ପର୍ଯ୍ୟନ୍ତ କରୁ। 40 ଦିନରୁ 3 ମାସ ପର୍ଯ୍ୟନ୍ତ ଭିତରେ କଲେ ଆମେ ଉତ୍ତମ ଫଳପ୍ରଦ ହୋଇଥାଉ। ଏହି ଯଜ୍ଞ କରିବା ସମୟରେ ବିଶିଷ୍ଟ ହବନ ସାମଗ୍ରୀରେ ବର୍ଣ୍ଣନା କରାଯାଇଥିବା ଔଷଧି ସବୁକୁ ନେଇ ଉତ୍ତମ ରୂପେ ଚୂର୍ଣ୍ଣ କରି ସେହି ଚୂର୍ଣ୍ଣକୁ ଆମେ ସକାଳେ ଓ ସନ୍ଧ୍ୟାରେ କ୍ୱାଥ ପ୍ରସ୍ତୁତ କରି ସେବନ କରାଯିବା ଦରକାର। ଯଜ୍ଞ ଉପଚାର ଏବଂ କ୍ୱାଥର ସେବନ ହାଇପୋଥାଇରଏଡିଜିମ୍ ପାଇଁ ନିଶ୍ଚିତ ରୂପେ ଫଳପ୍ରଦ। ତେବେ କାଞ୍ଚନାର ସଦ୍ୟ ଛାଲିକୁ ଆମେ ଆଣି ଛୋଟ ଛୋଟ ଖଣ୍ଡ କରିଦେବା। ସେଇ ଛୋଟ ଛୋଟ ଖଣ୍ଡକୁ ପାଟିରେ ଜାକି ତାକୁ ଟିକେ ଟିକେ ଚୋବାଇ ତା ଦେହରୁ ଯୋଉ ରସଟା ବାହାରିବ, ସେଇଟାକୁ ମଧ୍ୟ ଆମେ ଆସ୍ତେ ଆସ୍ତେ ଢୋକିବା ଦ୍ୱାରା ହାଇପୋଥାଇରଏଡିଜିମରେ ବହୁତ ପରିମାଣରେ ଲାଭଦାୟକ ହୋଇଥାଏ। ଏବେ ଆମେ ଆଲୋଚନା କରିବା ପ୍ରମେହ ରୋଗର ଯଜ୍ଞ ଉପଚାର ବିଷୟରେ। ତେବେ ପ୍ରମେହ ରୋଗ କଣ? ଏହି ରୋଗରେ ବାରମ୍ବାର ପରିସ୍ରା ଲାଗେ ଏବଂ ପରିସ୍ରା ଅତ୍ୟଧିକ ପରିମାଣରେ ହୋଇଥାଏ। ପରିସ୍ରା ବହଳିଆ ହୋଇଥାଏ ବା ପରିସ୍ରାରେ ଚିକ୍କଣଯୁକ୍ତ ପଦାର୍ଥ ବା ଆଲବୁମିନର ନିର୍ଗତ ହୋଇଥାଏ। ତେବେ ଶାସ୍ତ୍ରରେ ବର୍ଣ୍ଣନା ଅଛି 20 ପ୍ରକାର ପ୍ରମେହ ରୋଗ। ଆଉ ଆମେ ଯଦି ପ୍ରମେହ ରୋଗକୁ ଉପଯୁକ୍ତ ସମୟରେ ଉପଯୁକ୍ତ ଚିକିତ୍ସା ନ ଦେଇପାରୁ, ତେବେ ତାହା ମଧୁମେହ ହେବାର ସମ୍ଭାବନା ଥାଏ। ସେଥିପାଇଁ ଆୟୁର୍ବେଦ ଶାସ୍ତ୍ର ବଙ୍ଗସେନରେ ବର୍ଣ୍ଣନା ଅଛି, ସର୍ବ ଏବ ପ୍ରମେହାଣି କାଳେନା ପ୍ରକାରିଣଃ ମଧୁମେହ ତୋମାହାନ୍ତି ତଦା ଅସାଧ୍ୟା ଭବତି। ସମସ୍ତ ପ୍ରକାର ପ୍ରମେହ ରୋଗ ଠିକ ସମୟରେ ଠିକ ଭାବେ ଯଦି ଚିକିତ୍ସା କରାନଯାଏ, ତାହା ରୋଗରେ ପରିଣତ ହୁଏ। ତେବେ ଉପଯୁକ୍ତ ଆହାର ବିହାର, ସଂଯମିତ ଜୀବନଚର୍ଯ୍ୟା ସହିତ ଯଜ୍ଞ ଉପଚାର କରାଗଲେ ସମସ୍ତ ପ୍ରକାର ପ୍ରମେହ ରୋଗରୁ ଖୁବ୍ ଶୀଘ୍ର ମୁକ୍ତି ମିଳିଥାଏ। ଏବେ ଆମେ ଆଲୋଚନା କରିବା ପ୍ରମେହ ରୋଗର ଯଜ୍ଞ ଉପଚାର ବିଷୟରେ। ପ୍ରମେହ ରୋଗ ପାଇଁ ଆମେ ସେମିତି ବିଶିଷ୍ଟ ହବନ ସାମଗ୍ରୀର ବର୍ଣ୍ଣନା କରାଯାଇଛି। ସେଇ ବିଶିଷ୍ଟ ହବନ ସାମଗ୍ରୀକୁ ଉପଯୁକ୍ତ ମାତ୍ରାରେ ନେଇ ତାହାକୁ ଧୋଇ ଶୁଖାଇ ଜବକୁଟ ଚୂର୍ଣ୍ଣ କରି ଏୟାର ଟାଇଟ୍ ପାତ୍ରରେ ରଖିବା। ପୂର୍ବରୁ ବର୍ଣ୍ଣନା କରାଯାଇଥିବା କମନ ହବନ ସାମଗ୍ରୀକୁ ମଧ୍ୟ ଆମେ ସମାନ ମାତ୍ରାରେ ନେଇ ଉପଯୁକ୍ତ ଭାବେ ଧୋଇ ଶୁଖାଇ ଜବକୁଟ ଚୂର୍ଣ୍ଣ କରି ଏୟାର ଟାଇଟ୍ କଣ୍ଟେନରରେ ରଖିବା। ଯଜ୍ଞ କରିବା ସମୟରେ ପ୍ରତ୍ୟେକଥିରୁ ସମାନ ମାତ୍ରାରେ ନେଇ ସେଥିରେ ଘିଅକୁ ଉପଯୁକ୍ତ ଭାବରେ ମିଶାଇ, ଭଲ ଭାବରେ ମିଶାଇ ଯଜ୍ଞ କର୍ମରେ ଉପଯୋଗ କରାଯିବା ଦରକାର। ଏଥିସହିତ ସୂର୍ଯ୍ୟ ଗାୟତ୍ରୀ ମନ୍ତ୍ରର ଆହୁତି 24 ଥରରୁ ଅତି କମରେ 24 ଥର ଏବଂ ଅତି ବେଶୀରେ 108 ଥର ଦେବା କଥା। ଆଉ ପ୍ରତିଦିନ ସକାଳେ ଏକ ନିର୍ଦ୍ଦିଷ୍ଟ ସମୟରେ ଯଜ୍ଞ କରାଯିବା ଉଚିତ। ଏହି ଯଜ୍ଞ କର୍ମ ସହିତ ଆମେ ବିଶିଷ୍ଟ ହବନ ସାମଗ୍ରୀରେ ବର୍ଣ୍ଣନା କରାଯାଇଥିବା ଔଷଧି ସବୁକୁ ନେଇ ବସ୍ତ୍ର ଗାଳିତ ଚୂର୍ଣ୍ଣ ବା ସୂକ୍ଷ୍ମ ଚୂର୍ଣ୍ଣ କରି ଏକ ଏୟାର ଟାଇଟ୍ ପାତ୍ରରେ ରଖିବା। ତାହାକୁ ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାରେ ଏକ ଏକ ଚାମଚ ଲେଖାଏଁ ସେବନ କରାଯିବା ଦରକାର। ଯଦି ଚୂର୍ଣ୍ଣ ସେବନରେ କିଛି ଅସୁବିଧା ହୁଏ, ତେବେ ସେହି ଚୂର୍ଣ୍ଣକୁ ଏକ ଖୋଲରେ ନେଇ ତାହାକୁ ଘୃତ କୁମାରୀ ସ୍ୱରସରେ ଭାବନା ଦେଇ ମର୍ଦ୍ଦନ କରି ଛୋଟ ଛୋଟ ଗୁଲି ପ୍ରସ୍ତୁତ କରାଯାଏ। ଆଉ ସେହି ଗୁଲିକୁ ଶୁଖାଇ ଗୋଟେ କାଚ ପାତ୍ରରେ ରଖାଯାଏ। ସେହି ଗୁଲିକୁ ପ୍ରତିଦିନ ସକାଳେ ସନ୍ଧ୍ୟାରେ ସେବନ କରାଯିବା ସହିତ ଯଜ୍ଞ କର୍ମ କରାଗଲେ ଆମେ ପ୍ରମେହ ରୋଗରୁ ଖୁବ୍ ଶୀଘ୍ର ମୁକ୍ତି ପାଇପାରିଥାଉ। ଏବେ ଆମେ ଜାଣି ରଖିବା ପ୍ରମେହ ରୋଗ ପାଇଁ ବ୍ୟବହାର ହେଉଥିବା ବିଶେଷ ହବନ ସାମଗ୍ରୀ ସମ୍ବନ୍ଧରେ। ତାଳମଖାନା, ଗୋକ୍ଷୁର, ବବୁଲ ବୀଜ ବା ଫଳ, କଇଁଆ ବୀଜ, ବଳା ବୀଜ, ଦେବଦାରୁ, ବାହାଡ଼ା, ଜାମୁ ବୀଜ, ଅଗ୍ନିମନ୍ଥ, ମୁସଳି, କଉଞ୍ଚ ବୀଜ, ଶତାବରୀ, ଅଶ୍ୱଗନ୍ଧା, ଗୋରଖମୁଣ୍ଡି, ଅଁଳା, ନାଗରମୋଥା, ହଳଦୀ, ଭୂଇଁ ଅଁଳା, ମୁସଳି, ସୁପାରୀ, ଅଳେଇଚ, ଶାଳମ ମିଶ୍ରି, ଦାରୁ ହଳଦୀ, ହରିଡ଼ା, ବରଛାଲି, ଖଦିର। ତେବେ ଏହି ସବୁ କ୍ୱାଥ ସେବନ ଏବଂ ଯଜ୍ଞ ଉପଚାର ସହିତ ଯଜ୍ଞରେ ଆମେ ବ୍ୟବହୃତ କରୁଥିବା ସମିଧା ପ୍ରମେହ ରୋଗ ପାଇଁ ବିଶିଷ୍ଟ ପ୍ରକାରର ହୋଇଥାଏ। ପ୍ରମେହ ରୋଗ ପାଇଁ ବ୍ୟବହାର କରାଯାଉଥିବା ସମିଧା ଗୁଡ଼ିକ ମଧ୍ୟରୁ ଆମ୍ବ, ବର, ଅଶ୍ୱତ୍ଥ ଗଛର ଶୁଖିଲା କାଠକୁ ନିଆଯାଇପାରେ। କିନ୍ତୁ ଏହା ପାଇଁ ସର୍ବୋତ୍କୃଷ୍ଟ ହେଉଛି ଉଦୁମ୍ବର ଏବଂ ଗୁଲର ଗଛର କାଠ। ଉଦୁମ୍ବର ଏବଂ ଗୁଲରର ଶୁଖିଲା କାଠକୁ ଯଦି ଆମେ ସମିଧା ରୂପେ ବ୍ୟବହାର କରୁ, ତେବେ ତାହା ବହୁ ପରିମାଣରେ ଫଳପ୍ରଦ ହୋଇଥାଏ ପ୍ରମେହ ରୋଗୀ ପାଇଁ। ତେବେ ଏବେ ଆସନ୍ତୁ ଆମେ ଆଲୋଚନା କରିବା ମଧୁମେହ ରୋଗର ଯଜ୍ଞ ଉପଚାର ବିଷୟରେ। ମଧୁମେହ ବା ଡାଇବେଟିସ୍ ପାଇଁ ଯଜ୍ଞ ଚିକିତ୍ସା ଏକ ସଫଳ ଏବଂ ନିରାପଦ ଚିକିତ୍ସା ଅଟେ। ଏଥିପାଇଁ ବ୍ୟବହୃତ ହେଉଥିବା ବିଶିଷ୍ଟ ହବନ ସାମଗ୍ରୀ ଗୁଡ଼ିକ ହେଉଛି ହଳଦୀ, ସପ୍ତରଙ୍ଗୀ, ଲାଜକୁଳି, କୁଠ, ଆମ୍ବ ଟାକୁଆ, ରସୌତ, ଖୁରାସେନୀ ଅଜବାୟନ, ଜାମୁ ମଞ୍ଜି, କଲରା ଫଳ ପତ୍ର, ମେଢ଼ା ସିଙ୍ଗି, ଦ୍ରୋଣପୁଷ୍ପୀ, ନିର୍ମଳୀ ବୀଜ, ଗୁଡ଼ୁଚି, ପୁନର୍ନବା, କୁଟଜ, ଅତିଶ, ହରଡ଼, କୁଟକି, ବିଜୟସାର, ଗୁଡ଼ମାରି, ଓଲଟକମଳ, କୁନ୍ଦୁରୁ, ଗୁଲର ଫଳ, ବିଜୟା, କଇଥ ମଞ୍ଜି, ଦାରୁ ହଳଦୀ, ମେଥି ଦାନା, ଶିଳାଜତୁ, ଖସ, କାଳମେଘ। ଏହି 31ଟି ଦ୍ରବ୍ୟକୁ, ଔଷଧିକୁ ଆମେ ସମାନ ମାତ୍ରାରେ ନେବା ଏବଂ ତାହାକୁ ଉତ୍ତମ ରୂପେ ଧୋଇ ଶୁଖାଇ ଯବକୁଟ ଚୂର୍ଣ୍ଣ କରି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିବା। ପୂର୍ବରୁ ବର୍ଣ୍ଣନା କରାଯାଇଥିବା କମନ ହବନ ସାମଗ୍ରୀକୁ ମଧ୍ୟ ସେହିପରି ନେଇ ଯବକୁଟ କରି ଏୟାର ଟାଇଟ୍ ପାତ୍ରରେ ରଖାଯାଇଥିବ। ଯଜ୍ଞ କର୍ମ କଲା ସମୟରେ ପ୍ରତ୍ୟେକରୁ ସମାନ ମାତ୍ରାରେ ନେଇ ଘୃତ ମିଶାଇ, ଉପଯୁକ୍ତ ଭାବେ ଘୃତ ମିଶାଇ ତାହାକୁ ଆମେ ଯଜ୍ଞରେ ଆହୁତି ଦେବା ସମୟରେ ବ୍ୟବହାର କରିବା। ଯଜ୍ଞ କରିବା ସମୟରେ ପ୍ରତିଦିନ ସକାଳେ ଏକ ନିର୍ଦ୍ଦିଷ୍ଟ ସମୟରେ ଆମେ ଯଜ୍ଞ କରିବା ଏବଂ ଯଜ୍ଞ ସମୟରେ ସୂର୍ଯ୍ୟ ଗାୟତ୍ରୀ ମନ୍ତ୍ର ଦ୍ୱାରା ଅତି କମରେ 24 ଏବଂ ଅତି ବେଶୀରେ 108 ଥର ଆହୁତି ଦେବା। ତେବେ ଏହି ଯଜ୍ଞ ଉପଚାର ସହିତ ଆମେ ପ୍ରତ୍ୟେକ ଦିନ ଏକ ବିଶିଷ୍ଟ ପ୍ରକାରର ଔଷଧିର ମଧ୍ୟ ସେବନ କରିବା। ସେହି ଔଷଧି ପାଇଁକି ବ୍ୟବହାର ହେଉଥିବା ଔଷଧି ଗୁଡ଼ିକ ହେଉଛି ହଳଦୀ, କାଳମେଘ, ଗୁଡୁଚି, ଲାଜକୁଳି ଲତା, ଶିଳାଜତୁ, କୁଠ, ମେଥି, ଆମ୍ବ ଟାକୁଆ, ଦାରୁ ହଳଦୀ, କୁଟକି, ଖୁରାସି ଜୁଆଣି, ଶଙ୍ଖପୁଷ୍ପୀ, ଗୋରଖମୁଣ୍ଡି, ଗୁମା, ନିର୍ମୂଳି ବୀଜ, ସପ୍ତରଙ୍ଗୀ, ଖସ, ପୁନର୍ନବା, ବେଲ, କୁଟଜ, ଅତିଶ, ଜାମୁ ମଞ୍ଜି, କଇଥ ମଞ୍ଜି, ଭାଙ୍ଗ, ବ୍ରାହ୍ମୀ, ଶତାବରୀ, ମିଠା ବଚ, କୁନ୍ଦୁରୁ। ଏହି 28ଟି ଦ୍ରବ୍ୟକୁ ଆମେ ଉପଯୁକ୍ତ ମାତ୍ରାରେ ସମ ପରିମାଣରେ ନେଇ ଭଲ ଭାବେ ଧୋଇ ଶୁଖାଇ ବସ୍ତ୍ରଗାଳିତ ଚୂର୍ଣ୍ଣ କରାଯାଏ। ସେହି ବସ୍ତ୍ରଗାଳିତ ଚୂର୍ଣ୍ଣକୁ ଏକ ଖୋଲରେ ନେଇ ଘୃତକୁମାରୀ ସୋରସ ସହିତ ଭାବନା ଦେଇ ଏବଂ ମର୍ଦ୍ଦନ କରି ଆମେ ଛୋଟ ଛୋଟ ଗୋଲି ପ୍ରସ୍ତୁତ କରୁ। ସେଇ ଛୋଟ ଛୋଟ ଗୋଲିକୁ ଖରାରେ ଶୁଖାଇ ତାହାକୁ ଏକ ଏୟାରଟାଇଟ୍ ପାତ୍ରରେ ରଖାଯାଏ। ସେହି ଗୋଲିରୁ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ଗୋଟିଏ ଗୋଟିଏ ଲେଖା ସେବନ କରାଯାଏ। ତେବେ ସେହିପରି ଯଜ୍ଞ କରିବା ସମୟରେ ମଧ୍ୟ ବିଶେଷ ସମିଧାର ବର୍ଣ୍ଣନା କରାଯାଇଛି। ଆମେ ଯଜ୍ଞ କର୍ମରେ ସମିଧା ରୂପରେ ଆମ୍ବ, ବର, ଅଶ୍ୱତ୍ଥ ଆଦିର ଶୁଖିଲା କାଠକୁ ନେଇଥାଉ। ଏହା ସହିତ ଉଦୁମ୍ବର ଏବଂ ଗୁଲରର କାଠ ମଧ୍ୟ ବିଶେଷ ଲାଭଦାୟକ ହୋଇଥାଏ। ତେବେ ଉପଯୁକ୍ତ ଯଜ୍ଞ ଉପଚାର, ସଂଯମିତ ଆହାର ବିହାର, ସନ୍ତୁଳିତ ଖାଦ୍ୟ ପଦାର୍ଥ ଏବଂ ଔଷଧି ସେବନ ଦ୍ୱାରା ଆମେ ମଧୁମେହ ରୋଗରୁ ମୁକ୍ତି ପାଇପାରିଥାଉ। ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ଯଜ୍ଞ କର୍ମ କାହିଁକି, କେମିତି ଓ କିପରି କରାଯିବା ଉଚିତ। ତେବେ ଆଜି ପାଇଁ ଆଲୋଚନା ଏତିକି। ନମସ୍କାର, ଜୟ ଗୁରୁଦେବ।